ହଁ, କାର୍ତ୍ତିକ ମାସ ଟିକେ ଭଲ ବିକା ହେଉଛି। ଆଇଁଷ ନ ଖାଇବାରୁ ଲୋକ ପରିବା ଟିକେ ଖାଉଛନ୍ତି।
ପରିବା ରେଟ୍ ଟିକେ ବାଇଗଣ 40, ପୋଟଳ 40, ସିମିଳା 40, ବିନ୍ଟା କେବଳ ଟିକେ 60 ଟଙ୍କା ହେଇଛି।
ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। କାର୍ତ୍ତିକ ମାସ ଏବେ ଅଧା ହେବାକୁ ବସିଲାଣି, କିନ୍ତୁ ପରିବା ଦର କମିବାକୁ ନାଁ ଧରୁନି। ଏବେ ବି ଚଢ଼ା ଦାମରେ ବିକ୍ରି ହେଉଛି ପରିବା। ଆସନ୍ତୁ ବ୍ୟବସାୟୀଙ୍କଠୁ ପଚାରି ବୁଝିବା କେତେ ରହିଛି ପରିବା। କେତେ କଣ ରହିଛି ପରିବା?
ବର୍ତ୍ତମାନ ପରିବା ରେଟ୍ ଟିକେ ବାଇଗଣ 40, ପୋଟଳ 40, ସିମିଳା 40, ବିନ୍ଟା କେବଳ ଟିକେ 60 ଟଙ୍କା ହେଇଛି, ଭେଣ୍ଡି ବି 40।
ଆଗ ଭଳିଆ ବିକ୍ରି ହଉଛି ପରିବା?
ଆଗ ଭଳିଆ ଯାହା ଟିକେ ଅଛି। ଆଉ ଦେଶୀ ପୋଟଳ ଟିକେ ଉଚ୍ଚା ଅଛି 60-70 ଟଙ୍କା, କଲିକତା ପୋଟଳ 40 ଟଙ୍କା ବିକା ହେଉଛି।
ତ କେତେ କଣ ନଉଛନ୍ତି, ବ୍ୟବସାୟ ହଉଛି ଆପଣଙ୍କର?
ବର୍ତ୍ତମାନ ଚାଲିଛି ରେଟ୍ ଅଧ କିଲୋ ନେଉଛନ୍ତି 250 ନେଉଛନ୍ତି ଲୋକ ଆଉ।
କାର୍ତ୍ତିକ ମାସ ଚାଲିଛି, କେତେ ବିକ୍ରି ଭଲସେ ହଉଛି ନା ହଉନି?
ସେତେ ତ ଏଇନେ ଖାସ୍ ନାହିଁ, ଯାହାହେଲେ ବେପାର ଟିକେ ମାନ୍ଦା ଅଛି।
ପଞ୍ଚୁକ ବି
ପଞ୍ଚ ଅଛି, ତାପରେ ମାନ୍ଦା ଅଛି ବେପାର ଟିକେ। ପରିବା ବି ରେଟ୍ ଟିକେ ଆଗକୁ ଟିକେ ଥିଲା ରେଟ୍, ଯେହେତୁ ଟିକେ କମିଛି, ଟିକେ ଅଳ୍ପ ଟିକେ କମିଛି ଆଉ।
ତ ଆଗ ଭଳି ବା ଆଣୁଛନ୍ତି ନା ନାଇଁ ପରିବା?
ବର୍ତ୍ତମାନ ସେମିତି ଆସିଛି ପରିବା, ସେମିତି ଚାଲିଛି ଆଉ, ଅଳ୍ପ ଅଳ୍ପ ଆସୁଛି ଆଉ।
ଲୋକାଲ ମାଲ ପଡ଼ିଗଲେ ରେଟ୍ କଟିଯିବ ସବୁ ଆଉ।
ପରିବା କେତେ କଣ ନଉଛନ୍ତି?
କିଲେ ପୋଟଳ।
ତ ଏବେ ପଞ୍ଚୁକ ପାଇଁ ଯେହେତୁ କାର୍ତ୍ତିକ ମାସ ଚାଲିଛି, କେତେ କଣ ନଉଛନ୍ତି ପରିବା?
ଠିକ, ମୁଁ କିଲେ 500 ଏମିତି ନେଉଛି।
ତ
50, ପୋଟଳ 50 ଟଙ୍କା।
ତ ପରିବା ବ୍ୟାଗ ଫୁଲ ହଉଛି ନା ନାଇଁ ଆଗ ଭଳି?
ହଁ, ଯାହା ହଉଛି ହଉଛି ସେମିତି, ଆଉ କ'ଣ କରିବା।
ରେଟ୍ ବାଇଗଣ 50 ଟଙ୍କା ବିକା ହେଉଛି, ପୋଟଳ 60।
ତ ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, କଣ ଆଗ ଭଳିଆ ବିକ୍ରି ହଉଛି?
ହଁ, କାର୍ତ୍ତିକ ମାସ ଟିକେ ଭଲ ବିକା ହେଉଛି। ଆଇଁଷ ନ ଖାଇବାରୁ ଲୋକ ପରିବା ଟିକେ ଖାଉଛନ୍ତି।
ତ ଆଗ ଭଳିଆ ହଉଛି ବିକ୍ରି?
ହଁ। ରେଟ୍ ଆଜ୍ଞା, ଭେଣ୍ଡି କିଲୋ 50, ସିମିଳା କିଲୋ 60 50, ପୋଟଳ କିଲୋ 50, ବାଇଗଣ 50, ଏମିତି ଚାଲିଛି ଆଉ। ହଁ, ଲୋକ ଭଲ ହେଉଛନ୍ତି।
ତ ଆଗକୁ ତ ପଞ୍ଚୁକ ଅଛି, ତ ବିକ୍ରି ହବ?
ହଁ, ବିକ୍ରି ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।